ବୁଦ୍ଧି ଶ୍ରଦ୍ଧାं ସତାं କୁଳଜନ ପ୍ରଭବସ୍ୟ ଲଜ୍ଜା ତାं त्वानतास्वरि ପାଳୟं ଦେବୀ ବିଶ୍ୱं। କିं ବର୍ଣ୍ଣୟାମ ତବ ରୂପं ଅଚିନ୍ତ୍ୟମେତत् କିं ଚାତିବୀର୍ୟମସୁରକ୍ଷୟକାରି ଭୂରି କିं ଚାହବେଷୁ ଚରିତାନି ତବାଦ୍ଭୁତାନି ସର୍ବେଷୁ ଦେବ୍ୟ ସୁରଦେବ ଗଣାଦିକେଷୁ ମା।
ବାଲିସାହିରେ ଅବସ୍ଥିତ ମା ବରାହୀ ଠାକୁରାଣୀ। ମା ସମୁଦ୍ରର ବାଲି ପାହାଡ଼ ଉପରେ ଅବସ୍ଥାପିତ ହୋଇଥିବାରୁ ଏହି ସାହିର ନାମ ବାଲିସାହି ରଖାଯାଇଥିବା ସ୍ଥାନୀୟ ଅଧିବାସୀ କହିଛନ୍ତି। ବିମଳାଙ୍କ ନିକଟରେ ସହସ୍ର କୁମ୍ଭଭରଣ ହେବା ଦିନଠାରୁ ମା ବରାହୀ ଠାକୁରାଣୀଙ୍କ ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ମାଙ୍କ ପୂଜାର୍ଚ୍ଚନା ଏବଂ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ।
सर्वार्थ साधिके शरणं त्र्यम्बके गौरी नारायणी नमस्ते। ଇଏ ଭଗବତୀ ବାରାହୀ ମାତା ଇଏ ଆମର ସାହିର ଆମ ସାହି ଇଷ୍ଟଦେବୀ ଇଏ। ତେଣୁକରି ଆମର ଯେତେ ଯେତେ ଯାହା ଝଡ଼ ଜନ୍ଦା ଦୁଃଖ ଥାଏ, ମା ଆମର ସବୁ ପୂର୍ଣ୍ଣ କରନ୍ତି। ତେଣୁକରି ଆମେ ସାହି ବାସିନ୍ଦା ପ୍ରତ୍ୟେକ ଦିନ ସ୍ନାନ ଶୌଚ ସାରିକିରି ମାଆଙ୍କ ପାଖରେ ଆସିକିରି ଦର୍ଶନ କରିକିରି ଯାଉ। ମାଆଙ୍କୁ ସବୁ ଗୁହାରି ଜଣାଉ, ପରିବେଶ କେମିତି ଠିକ୍ ରହୁ, ସବୁ ପରିବେଶ କେମିତି ଶାନ୍ତି ଶୃଙ୍ଖଳା ରହୁ, ଏଇଭଳିଆ ସବୁ ହୁଏ। ଷୋଳ ପୂଜାରେ ମାଆଙ୍କର ସବୁ ପୂଜା ବିଧି ସବୁ ଚାଲେ।
ମା ବରାହୀ ଠାକୁରାଣୀ ଶ୍ରୀମନ୍ଦିରର ପରମ୍ପରା ସହ ଜଡ଼ିତ। ଶ୍ରୀଜୀଉଙ୍କ ଅନବସର ସମୟରେ ଦଇତାପତିଙ୍କ ବନଯାଗ ଯାତ୍ରା ଆରମ୍ଭ ହେବା ଦିନଠାରୁ ମା ବରାହୀଙ୍କ ପାଖରେ ଯଜ୍ଞ କରାଯିବା ସହ ଚଣ୍ଡୀପାଠ ଅନୁଷ୍ଠିତ ହୁଏ। ଏବେ ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ମାଜଣା, ମଇଲମ ଓ ବଲ୍ଲଭ ଧୂପ କରାଯାଉଛି। ବାଳଭୋଗରେ ଖଇକୋରା, ଚୂଡ଼ାଘଷା, ଧୁଆ ମୁଗ, ସେଓ, କଦଳୀ, କାକୁଡ଼ି, ନଡ଼ିଆ ଓ କମଳା ଆଦି ଫଳଭୋଗ କରାଯାଉଛି। ଷୋଳପୂଜା ସମୟରେ ମାଙ୍କୁ ପାର୍ବତୀ, ଭୁବନେଶ୍ୱରୀ, ସର୍ବମଙ୍ଗଳା, ମହାଲକ୍ଷ୍ମୀ, ବନଦୁର୍ଗା, ଜୟଦୁର୍ଗା, ସିଂହବାହିନୀ ବେଶ କରାଯାଏ। ଏହି ବେଶ ଦେଖିବାକୁ ଭକ୍ତଙ୍କ ସମାଗମ ହୋଇଥାଏ। ଜଗତ ଜ୍ୟୋତି ରଥଶର୍ମା ମାଙ୍କୁ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ବର୍ତ୍ତମାନ ବାରାହୀଙ୍କର ଶାରଦୀୟ ଦୁର୍ଗୋତ୍ସବ ଆଉ ବାସନ୍ତିକ ଦୁର୍ଗୋତ୍ସବ ଏ ଯଥାରୀତିରେ ବିଧାନୋକ୍ତ ସବୁ ପାଳନ କରି ଆସୁଛି। ବର୍ତ୍ତମାନ କ'ଣ କି ଆମ ସପ୍ତଶତୀ ଚଣ୍ଡୀ ବା ଦେବୀ ମହାଭାରତ ମହାଭାଗବତରେ ଯେଉଁ ବର୍ଣ୍ଣିତା ଦେବୀ ମା ବାରାହୀ, ଏ ବାରାହୀ ହେଉଛନ୍ତି ଆୟୁ ରକ୍ଷତୁ ବାରାହୀ, ଆୟୁର ପ୍ରତିଷ୍ଠାତି। ବାରାହୀଙ୍କର ଅଧିଷ୍ଠାତ୍ରୀ ହେଲେ ସେ ଦକ୍ଷିଣ ଦିଗ। ଦକ୍ଷିଣ ଯେଉଁ ଦଶ ଦିଗର ଯମ ହେଉଛନ୍ତି ଦକ୍ଷିଣ ଦିଗର ଅଧିଷ୍ଠାତା। ତେଣୁ ଯମକୁ ଯିଏ ଆୟୁଷ ପ୍ରଦାନ କରେ ବା ଆୟୁଷରୁ ଯିଏ ଆପଣଙ୍କ ଆୟୁଷକୁ ଯିଏ ବୃଦ୍ଧି କରାଏ, ସେ ଆମର ଏଇ ବାରାହୀ ମା ଗୋଟେ ହାତରେ ଗୋଟେ ପିଲାଟିଏ କାଖେଇଛନ୍ତି। ମତ୍ସ୍ୟ କୂର୍ମ ଧରା ଦେବୀ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ ଦାତ୍ରୀ। ଏ ହେଉଛି ତନ୍ତ୍ର ସ୍ୱରୂପା। ଏଇଟା ହେଉଛନ୍ତି ବରାହ ବିଷ୍ଣୁ ସତ୍ୟଯୁଗର ତାଙ୍କର ନିଜ ଅଂଶ ସମ୍ଭୂତା ଇଏ ପୁଣି ଶିବଶକ୍ତି ରୂପା, ଯିଏକି ଆମିଷ ଏଠି ଭୋଗ ବି ହୁଏ। ଏଠି ସପ୍ତଶତୀ ଚଣ୍ଡୀ ରେ ଯେଉଁ ବର୍ଣ୍ଣିତା ମା ବାରାହୀଙ୍କର ବାରମ୍ବାର ଆଖ୍ୟାନ ଦେଇଛି, କର୍ମାନୁସାରିଣୀ ଦେବୀ ଆୟୁଧାନ ବିବର୍ତ୍ତିଜା। ଯେ କେତେବେଳେ କେଉଁ କର୍ମରେ କ'ଣ, କେଉଁଠି ସେ ମୂଷଳ ଧରିଛନ୍ତି, କେଉଁଠି ସେ ମତ୍ସ୍ୟ ଧରିଛନ୍ତି, କେଉଁଠି ସେ ପନିକିଟି ଧରିଛନ୍ତି, କେଉଁଠି ପିଲାକୁ କାଖେଇଛନ୍ତି, କେଉଁଠି କୁଶବଟକୁ ଅଭିନୀତା ଧରିଛନ୍ତି, କେଉଁଠି ଭୟଙ୍କର କରି ମୁଣ୍ଡ ଥୋଡ଼ିକିରେ ସବୁ ଅସୁରମାନଙ୍କୁ ବିଦାରଣ କରିପାରୁଛନ୍ତି। ସମସ୍ତଙ୍କୁ ଗୋଟେ ମୁହୂର୍ତ୍ତକ ଭିତରେ ସେ ଲକ୍ଷ ଲକ୍ଷ ଅସୁରଙ୍କୁ ଯିଏ ଭକ୍ଷଣ କରିଦିଅନ୍ତି ଏବଂ ସବୁବେଳେ ଅଭିଜ୍ଞ, ମୁଁ ଅଛି, ତୁ ବ୍ୟସ୍ତ ନା। ଏମିତି ମୋ ନିଜର ଅନୁଭୂତି କେବଳ କହିବେନି, ଏ ଅଞ୍ଚଳର ସବୁ ବୟସ ଅଧିକ ଲୋକଙ୍କ ଅନୁଭୂତି କହିବେ। ଆଖି ବନ୍ଦ କରି ଖୋଲିଲା ବେଳକୁ ସେ ସମସ୍ୟା ସମାଧାନ କରିଦିଏ। ଏଇ ଯେଉଁ ଚାରିଟା ପୁରୁଣା ଯେଉଁ ଆଦ୍ୟର ଯେଉଁ ରଜା ନଅର ଥିଲା, ଏଟା ରାଜାଙ୍କର ପୁରୁଣା ନଅର। ଯେତେବେଳେ ରାଜା ଗଜପତି ଖୋର୍ଦ୍ଧାଗଡ଼ରୁ ଆସିକି ଏଠି ସ୍ଥାପନ କଲେ, ସ୍ଥାପନ କଲା ପରେ ଏଠି ଚାରିଦିଗରେ ତାଙ୍କର ଚାରିଟା, ପ୍ରଥମ ରହିଲେ ଆରପଟେ ରହିଲେ ସପ୍ତଭଗିନୀ, ଏପଟେ ରହିଲେ ମଙ୍ଗଳା, ଉତ୍ତରକୁ ଦିଗକୁ ଦକ୍ଷିଣ ଦିଗ, କିନ୍ତୁ ଉତ୍ତରକୁ ସିଏ ମୁହଁ କରିଛନ୍ତି ବାରାହୀ। ସେପଟେ ରାମାୟଣ। ଏମିତି ଚାରି ରଜାଙ୍କର ଚାରି ଘରେ ଚାରିଟା ଦ୍ୱାର ଥିଲା, ଚାରିପଟେ ଚାରି ଦେବୀ ଥିଲେ, ମଝିରେ ଥିଲେ ଶ୍ୟାମାକାଳୀ, ରଜାଙ୍କର ଇଷ୍ଟ ଦେବୀ। ଇଏ କିନ୍ତୁ ପୁରୁଣା ନବର ପ୍ରତାପରୁଦ୍ର ଦେବଙ୍କ ସମୟ ପରେ ଆସିଲେ ଯେଉଁ ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଏଠି ଏଇ ବିଭିନ୍ନ ଇଏରେ ପୂଜା ଚାଲିଛି। ଏବଂ ସାହି ଯାତ୍ରା ଆମର ହେବ, ଯେଉଁ ଶ୍ରୀକ୍ଷେତ୍ର ପରମ୍ପରା ସାହି ଯାତ୍ରା, ସାହିତ୍ୟ ରାବଣ ବାହାରିବ, ରାବଣ ମେଢ଼ଟା ଏଇଠି ପୂଜା ହେବ। ଆମର ଯେଉଁ ହେବ ସପ୍ତପୁରୀ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା ତାଡ଼ଟା ଏଇଠିକି ଆସିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମବ୍ରହ୍ମଙ୍କର ଯାହା ପରମ୍ପରା, ଇଏ ସେ ପରମବ୍ରହ୍ମ ସ୍ୱରୂପ, ତାର ପରମ୍ପରା ସେଇଆ।
ଶ୍ରୀମନ୍ଦିର ପକ୍ଷରୁ ମାଙ୍କ ପାଇଁ ଲାଗିପାଟ, ଚନ୍ଦନ ଖଣ୍ଡି, ଓ ରାଶି ତେଲ ପ୍ରଦାନ କରାଯାଏ। ମାଙ୍କ ମୁହଁ ଉତ୍ତରମୁଖା ଅବସ୍ଥାରେ ରହିଥିବାରୁ ସେ ସଦାସର୍ବଦା ବିପଦ ରକ୍ଷାକାରୀ ଭାବେ ପୂଜା ପାଉଛନ୍ତି। ତାଙ୍କୁ ଯେତେବେଳେ ଯିଏ ଡାକିଥାଏ, ମା ବରାହୀ ତାର ମନସ୍କାମନା ପୂରଣ କରିଥାନ୍ତି। ପ୍ରତ୍ୟହ ରାତିରେ ମାଙ୍କୁ ବଡ଼ ସିଂହାର ବେଶ କରାଯିବା ପରେ ପହଡ଼ କରାଯାଏ। ମା କଳା ମୁଗୁନି ପଥରରେ ନିର୍ମିତ। ମା ଚତୁର୍ଭୁଜା ଅଟନ୍ତି। ମାଙ୍କ ଉପର ଦକ୍ଷିଣ ହସ୍ତରେ ମତ୍ସ୍ୟ, ଉପର ବାମ ହସ୍ତରେ ଅଭୟ ବଟୁକା, ଉପର ବାମ ହସ୍ତରେ ଖଡ଼ଗ ଓ ତଳ ବାମ ହସ୍ତରେ ପିଲାଟି କୋଳେଇ ରଖିଛନ୍ତି। ମାଙ୍କ ଦ୍ୱାର ମୁହଁରେ ସିଂହମୁଖୀ, ବ୍ୟାଘ୍ରମୁଖୀ, ଛାୟାଦେବୀ, ମାୟାଦେବୀ, ଗଣେଶ, ଲକ୍ଷ୍ମୀ ବରାହ, ମହାଲକ୍ଷ୍ମୀ, ଜଗମୋହନରେ ଦଶ ମହାବିଦ୍ୟା, ସର୍ବମଙ୍ଗଳା, ହନୁମାନ, ଶ୍ରୀଜଗନ୍ନାଥ, ବେଢ଼ା ପରିସରରେ ବାନାମ୍ବର ମହାଦେବ ଅବସ୍ଥାପିତ ଅଛନ୍ତି।
ରେ ବର୍ତ୍ତମାନକୁ ଚାରିପହର ଭୋଗ, ଶଙ୍କୁଡ଼ି ଭୋଗ, ମାହାର୍ଦ୍ଦ ସମର୍ପଣ, ଦ୍ୱିପହର ଧୂପ ଭୋଗ, ସକାଳ ଆଳତି ବର୍ତ୍ତମାନକୁ ଭୋଗ କରାଯାଏ। 3 ଦିନରେ 3 ଦିନ ଆଗ ଆଜ୍ଞା, ଗୋଟେ ଦିନ ହେଲା ରାଜରାଜେଶ୍ୱରୀ ବେଶ, ଗୋଟେ ଦିନ ହେଲା ପଦ୍ମ ବେଶ, ଗୋଟେ ଦିନ ହେଲା ସୁନା ବେଶ। ଦଶହରା ଦିନ ଆଜ୍ଞା କ୍ଷୀରି କାକରା ହେଇକିରି ଭୋଗ ହେଇକିରି ମହାପ୍ରଭୁ ବିସର୍ଜନ, ଘଟ ବିସର୍ଜନ ହୋଇଯାଏ।
ଚୈତ ମାସରେ ନଅ ପତ୍ରିକାରେ 9 ଦିନ କାମ କରେ। ଏଇ 16 ପୂଜା ଯୋଡ଼ା ଗୋଟେ ମାସ ପଡ଼ିଲେ ଆଶ୍ୱିନ ମାସ 16 ଦିନକୁ ପୂଜା କରେ। ଶୀତଳ ଭୋଗ କରେ, ଶଙ୍କୁଡ଼ି ଭୋଗ ତିନି ପୂଜା କରେ, ସପ୍ତମୀ, ଅଷ୍ଟମୀ, ନବମୀ ରାତି ବେଳା। ତାପରେ ଚୈତ ମାସରେ ନଅ ପତ୍ରିକା କରେ। ଯୋଡ଼ା ଯେଉଁ ବର୍ଷ ଯେଉଁ ଯୋଡ଼ା ଆଶ୍ୱିନ ପଡ଼ିବ, ସେଇ ବର୍ଷ ଯୋଡ଼ା ଆଶ୍ୱିନରେ 16 16 32 ଦିନ ପୂଜା କରେ।
ମନ୍ଦିର ସଭାପତି ନୀଳକଣ୍ଠ ମହାପାତ୍ର, ସମ୍ପାଦକ ଶ୍ୟାମସୁନ୍ଦର ବେଜ, ରାମଚନ୍ଦ୍ର ବେଜ ଓ ନାରାୟଣ ତ୍ରିପାଠୀ ମନ୍ଦିରର ପର୍ବପର୍ବାଣୀ ଓ ପୂଜାର୍ଚ୍ଚନା ସହ ନୀତିକାନ୍ତିକୁ ପରିଚାଳନା କରୁଛନ୍ତି। ମନ୍ଦିରରେ ସହଯୋଗ ସେବକ ଭାବେ ନାରାୟଣ ନନ୍ଦ କାର୍ଯ୍ୟ କରୁଛନ୍ତି। ମା ଅଳ୍ପରେ ସନ୍ତୁଷ୍ଟ ହୋଇ ଭକ୍ତମାନଙ୍କ ମନସ୍କାମନା ପୂରଣ କରୁଥିବା